ଆଦିତ୍ୟ, ତୁ ଯାହା କରୁଛୁ ତୋତେ ଧର୍ମ ସହିବନି ରେ ପୁଅ, ତୋତେ ଧର୍ମ ସହିବନି।
ଧର୍ମ, ଧର୍ମ, ମିଛ ମାୟାର ଏ ସଂସାର, କେହି ନୁହେଁ କାହାର ପିତାଶ୍ରୀ, କେହି ନୁହେଁ କାହାର।
ଓ, ତୁ ଏଇଥିପାଇଁ ନା କୂଟ ଆଚରଣ କଲୁ? ମୁଁ କେତେ ସୁନ୍ଦର ପୁଅଟିଏ ପାଇଥିଲି, ତୋର କୂଟ ଚକ୍ରାନ୍ତରେ ଏପରି ହୋଇଛି ନା? ତୋତେ ଧର୍ମ ସହିବନି ରେ ପୁଅ, ଧର୍ମ ସହିବନି।
ଚୁପ୍ କରି ଗୋଟିଏ କୋଣରେ ଠିଆ ହୁଅ ପିତାଶ୍ରୀ। ଧର୍ମ ଧର୍ମର ବାଟ ଦେଖାଅନି। ତୁମେ ଗୋଟିଏ କୋଣରେ ଚୁପ୍ କରି ଠିଆ ହୁଅ। ବୀରେନ୍ଦ୍ର, ସେଇ ରାଜ ମୁକୁଟଟା ଖୋଲି ମୋ ମଥାରେ ପିନ୍ଧେଇ ଦିଅ।
ଠିକ ଅଛି ଦୋସ୍ତ।
ତୁ ଯାହା କଲେ ବି ମୁଁ ପଣଟା ଅଭା କରିପାରିବି, ହେଲେ ତୁ ନିଜ ବାପାଙ୍କ ଠାରୁ ଏପରି କରୁଛି, ତୋତେ କୌଣସି ସ୍ଥାନ ମିଳିବନି ରେ ପୁଅ।
ପିତାଶ୍ରୀ, ଆରେ ଦିଅ ତାହାଙ୍କୁ ପାହାରେ, କଣ ଦେଖୁଛ?
ଅବିବେକି ହୁଅନା ରେ ତୁ ସୁନା ପୁଅ ମୋହର, ବିନା ଦୋଷରେ ପାପ ମନରେ କରନା ଅତ୍ୟାଚାର।
ଅବିବେକୀ? ମୁଁ ପୁଣି ଅବିବେକୀ?
ଅବିବେକି ହୁଅନା ରେ ତୁ ସୁନା ପୁଅ ମୋହର, ବିନା ଦୋଷରେ ପାପ ମନରେ କରନା ଅତ୍ୟାଚାର।
ଅବିବେକୀ? ମୁଁ ପୁଣି ଅବିବେକୀ?
ଆଦିତ୍ୟ, ତୁ କଣ କରୁଛୁ ରେ ଆଦିତ୍ୟ?
ଅବିବେକୀ କୁହନି ପିତାଶ୍ରୀ, ତୁମର ବିବେକ କୁଆଡେ ଥିଲା ଯେ ସ୍ୱଇଚ୍ଛାରେ ମତେ ରାଜସିଂହାସନ ଦେଲ?
ମନୁଷ୍ୟ, ହେ ଭଗବାନ, ତୁମେ ଏତେ ନିଷ୍ଠୁର ପ୍ରଭୁ। ଜନ୍ମ ଦେଇ ପାଳି ପୋଷି ମଣିଷଟେ ଗଢ଼ିଛି।
ଜନ୍ମ ତ ପଶୁ ବି ଦିଏ, ଆଉ ପାଳି ପୋଷି ବଡ କରେ।
ଆରେ ଆଦିତ୍ୟ, ମୁଁ ତୋତେ ଜନ୍ମ ଦେଇ ପାଳି ପୋଷି ବଡ଼ ମଣିଷ କଲି ରେ, ତୁ ଏତେ ନିଷ୍ଠୁର ହଉଛୁ।
ଜନ୍ମ ତ କୁକୁର ବି ଦିଏ ପିତାଶ୍ରୀ, ପାଳି ପୋଷି ବଡ କରେ।
ଜନ୍ମ ଦେଇ ପାଳି ପୋଷି ମଣିଷଟେ ଗଢ଼ିଛି, ଆଗେ ଆରେ ତତେ ରଖେ ଦୁଃଖ ଭୁଲି ଯାଇଛି। ଆଜି ବି ହୃଦୟରେ ସ୍ନେହ ପ୍ରେମ ତୋ ପାଇଁ, ସ୍ନେହ ପ୍ରେମର ବନ୍ଧନେ ରଖିଛୁ ରେ ଗୌଡ଼େ। ଆଜିରେ ତୁ ହୃଦୟ ଭାଙ୍ଗ ମଣିଷ ହେଲୁ ରେ। ଆଦିତ୍ୟ,
ବାପା, ଚୁପ୍ ରହି ଗୋଟିଏ କୋଣରେ ରୁହ, ନହେଲେ ମୁଁ ଆଉ ପୁଣି ଭୁଲିଯିବି ଯେ ତୁମେ ମୋର ପିତା ବୋଲି।
ଚାର ସିଂହାସନ ଲାଲସା ତୋ ମନରେ।
ଯଦି ଏହା ଛାର ସିଂହାସନ, ତାହେଲେ ମତେ ସ୍ୱଇଚ୍ଛାରେ କାହିଁକି ଦେଲନି ପିତାଶ୍ରୀ?
ହରେ ଆଦିତ୍ୟ,
ସ୍ୱଇଚ୍ଛାରେ କାହିଁକି ଦେଲନି?
ଏ ଚାର ସିଂହାସନ ଲାଲସା ତୋ ମନରେ, ଯଦି ବା ଲାଗିଲା ମନେ କହିଥାନ୍ତୁ ଆଗରୁ।
ଆଗରୁ କହିଛି ପିତାଶ୍ରୀ, କାକୁତି ମିନତି କରିଛି।
ଭାଇର ଭଗାରୀ ହୋଇ କି ଲାଭ ତୁ ପାଇଲୁ? ଏତେ ଦିନର ତପସ୍ୟା ପାଦାଘାତ କରିଲୁ। ଆଜି କିମ୍ବା ଉଦୟ ବାଇର ମଣିଷ ନୁହେଁ।
ମୁଁ ଭାଇର ଭଗାରୀ ନୁହଁ ପିତାଶ୍ରୀ, ସେ ହେଉଛି ଭାଇର ଭଗାରୀ। ମୋ ପ୍ରେମିକାକୁ ସେ ବିବାହ କରିଛି ପିତାଶ୍ରୀ, ମୋ ପ୍ରେମିକାକୁ ସେ ବିବାହ କରିଛି। ସେ ଭାଇର ଭଗାରୀ, ମୁଁ ଭଗାରୀ ନୁହଁ।
ଠିକ କରିଛୁ ରେ ଆଦିତ୍ୟ, ଠିକ କରିଛୁ। ଏଇଟା ପରା କଲି ଯୁଗ। ତୁ ନିଜ ବାପାକୁ ଏମିତି ଅନ୍ୟାୟ ଅତ୍ୟାଚାର କରୁଛୁ, ତୋତେ ଧର୍ମ ସହିବନି ରେ ପୁଅ, ତୋତେ ଧର୍ମ ସହିବନି।
ଧର୍ମ ଧର୍ମର କଥା କୁହନି ପିତାଶ୍ରୀ, ଧର୍ମ ଅଧର୍ମର କଥା କୁହନି। ସେ ହେଉଛି ଭାଇର ଭଗାରୀ। ମୋ ପ୍ରେମିକାକୁ ସେ ବିବାହ କରିଛି, ତାହାର ବଦଲା ଆଜି ମୁଁ ନେଇଛି ପିତାଶ୍ରୀ।
ତା ମାନେ ତୁ ଏ ସାରା ଦେଶଟାରେ ତୁ ଶିଖଉଛୁ ନାହିଁ ଏପରି ହୁଏ, ନିଜ ଭାଇ ଭାଇଙ୍କ ମଧ୍ୟରେ ଏପରି ହୁଏ।
ଚୁପ୍ ରହି ଗୋଟିଏ କୋଣରେ ଠିଆ ହୁଅ। ବୀରେନ୍ଦ୍ର, ତାଙ୍କୁ ନେଇ କାଳ କୋଠରୀରେ ବନ୍ଦ କର।
Good, good, very very good. ସାବାସ! ଓ ରାଜା ବିକ୍ରମ ସେନ, ଓ ଦେଖିଲି ତ, ନିଜ ସପନ ଭାଙ୍ଗିଲେ ମଣିଷ କେମିତି ବେସାହାରା ହୋଇଯାଏ। ସେଦିନ ତୁ ମୋ ପ୍ରେମଟାକୁ ସ୍ୱୀକାର ନ କରି ମୋ ପ୍ରତି ଅନ୍ୟାୟ କରିଥିଲି ନା, ଆଜି ତୋର ସେଇ ଗର୍ବ ଅହଙ୍କାର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତୁ ଅସହାୟ ହୋଇଯାଇଛି ରାଜା ବିକ୍ରମ ସେନ। ସବୁ ତ କର୍ମ ଭାଗ୍ୟର ଫଳ।
ହଁ ବାଦଲ, ମୋର ଭୁଲ ହେଇଯାଇଛି। ମୁଁ ଅଜାଣତେ ମସ୍ତ ବଡ଼ ଭୁଲ କରି ବସିଲି। ମୋତେ କ୍ଷମା କରିଦିଅ ବାଦଲ, ମୋତେ କ୍ଷମା କରିଦିଅ।
ଦୀର୍ଘ 20 ବର୍ଷ ଠାରୁ ମୋ ହୃଦୟ ଭିତରେ ପ୍ରତିଶୋଧର ନିଆଁଟା ହୁତୁ ହୁତୁ ହୋଇ ଜଳି ଆସୁଥିଲା। ଆଉ ତୋର ଏଇ ଦୟନୀୟ ଅବସ୍ଥା ଦେଖି ସବୁତକ ଏକା ମାଡ଼କେ ଶାନ୍ତ ହୋଇଗଲା। ହେଲେ ତୋତେ ଦେଖି ରାଗିବି କଣ, ବରଂ ମତେ ହସ ମାଡୁଛି, ହସ।
ହଁ ବାଦଲ, ମୋର ସବୁ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହେଇଗଲା, ଆଉ ଏକା ମାଡ଼କେ ଉଭେଇଗଲା ମୋ ରଙ୍ଗୀନ ସପନ।
ଆରେ ଷଣ୍ଢମାର୍କା, କୁଆଡ଼େ ଗଲ ରେ? ଶୀଘ୍ର ଆସି ମହାରାଜକୁ ବନ୍ଧନ ମୁକ୍ତ କର।
ମାମାଶ୍ରୀ, ଆପଣ ଆମ ପରିବାର ଭିତରେ ହସ୍ତକ୍ଷେପ କରନି। ଆପଣଙ୍କ ଦେଇଥିବା ସେ ଚୁକ୍ତି ଆଉ ଆମ ଦି ମଧ୍ୟରେ ହେଇଥିବା ଯୋଉ ଚୁକ୍ତିନାମାକୁ ପାଶୋରି ଯାଉଛ କାହିଁକି?
ଆଦିତ୍ୟ ସେନ, ସୁଧୁରି ଯା, ନଚେତ୍ ଅବସ୍ଥା ଭଲ ହେବନି କହୁଛି।
ମାମାଶ୍ରୀ, ଭଲରେ ଭଲରେ କହିଦେଉଛି, ଏଠାରୁ ଚାଲିଯାଅ। ଆପଣ ମସ୍ତ ବଡ଼ ଭୁଲ କରୁଛନ୍ତି।
ଆଦିତ୍ୟ ସେନ, ଆଉ ସେ ଭୁଲ କରନା। ଦିନେ ତୋ ବାପା ଏମିତି ଭୁଲ କରିଥିଲା, ଆଉ ଦେଖିଲୁ ତ କେମିତି ସେ ଆଜି ତା ଫଳ ଭୋଗୁଛି।
ମାମାଶ୍ରୀ, କହିଦଉଛି, ଆମ ଦି ମଧ୍ୟରେ ଥିବା ଯୋଉ ଚୁକ୍ତିକୁ ମନେ ପକାଇ ଏଠାରୁ ଚାଲିଯାଅ। ମତେ ତୁମେ କଥା ଦେଇଥିଲ ନା ସ୍ୱର୍ଣ୍ଣମୟୀ ନଗରୀର ରାଜ ସିଂହାସନ ପ୍ରଦାନ କରିବାକୁ। ଆଜି ମୁଁ ସେଇ ସ୍ୱର୍ଣ୍ଣମୟୀ ନଗରୀର ରାଜ ସିଂହାସନ ପାଇଯାଇଛି। ଏଣୁ ମୁଁ ଭଲରେ କହିଦଉଛି, ଆପଣ ଚାଲି ଯାଆନ୍ତୁ, ନହେଲେ ଭଲ ହବନି, ସତରେ ଭଲ ହବନି।
ଆଦିତ୍ୟ ସେନ, ସୁଧୁରି ଯିବାକୁ ଚେଷ୍ଟା କର ଆଦିତ୍ୟ, ନହେଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେବ।
ଠିକ ଅଛି, ଗୋଟିଏ ବୁଢାକୁ ହରେଇ ବନ୍ଧନ କରିଛି, ଆଉ ଗୋଟିଏ ବୁଢା ଯୁବକ ସାଙ୍ଗରେ ଲଢିବାକୁ ଆସିଛି। ଦେଖ ତ ବୀରେନ୍ଦ୍ର।
ତୋ ତାକତଟାକୁ ଦେଖିବାକୁ ଚାହେଁ ଆଦିତ୍ୟ ସେନ, ତୋ ତାକତଟା ମୁଁ ଦେଖିବାକୁ ଚାହେଁ।
ଠିକ ଅଛି, ଠିକ ଅଛି ମାମାଶ୍ରୀ, ଠିକ ଅଛି।
ଆରେ ଷଣ୍ଢ ମାର୍କା, ଏ ବୀରେନ୍ଦ୍ର ସହିତ ଯୁଦ୍ଧ କର। ତୁମେମାନେ ଦେଶଦ୍ରୋହୀ ଅମଣିଷ, ସବୁଦିନ ପାଇଁ ଏଇ ବନ୍ଧନରେ ରହିଥିବ।
ବାଦଲ ବାବୁ, ବିଜୟ ସେନ ମୋର ବଡ଼ ପୁଅ।
ହଁ ମହାରାଜ, ସବୁ କିଛି ମୁଁ ଜାଣେ, ଆଉ ଏହା ବି ଜାଣେ ମହାରାଜ, ଆପଣ ମାନ୍ୟରେ ମୋର ସମୁଦି ହେବେ।
ହଁ ବାଦଲ, ଠିକ ଅଛି, ଯୋଉଟା ତ ହେଇଯାଇଥିବାର ହୋଇଯାଇଛି, ହେଲେ ମୁଁ ମୋର ପୁଅ ବୋଉକୁ ରାଜ୍ୟରୁ ବାହାର କରିଦେଇଯାଇଛି। ତେଣୁ
ହଁ ମହାରାଜ, ଆପଣଙ୍କ ପୁଅ ବିଜୟ ସେନ ଯୋଉ ଝିଅର ପ୍ରେମରେ ପଡ଼ିଯାଇଥିଲା, ସେ ଝିଅ ବର୍ଷା ହଉଛି ମୋ ଝିଅ। ଏବେ ଆପଣ ମାନ୍ୟରେ ମୋର ସମୁଦି ହେବେ।
ହଁ ବାଦଲ, ଆସନ୍ତୁ, ଆସନ୍ତୁ ବାଦଲ, ଆସନ୍ତୁ ବାଦଲ।
ହଁ ମହାରାଜ, ମାନ୍ୟରେ ମୋର ସମୁଦି ହେବେ। ଆପଣ ଆଉ ଚିନ୍ତା କରନ୍ତୁନି, ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ ଅଛି ବାଦଲ, ତାହେଲେ ଯାଇ ଆମେ ବୋହୂ ପୁଅକୁ ଖୋଜିକି ଘରକୁ ଆଣିବା।
ହଁ ମହାରାଜ।
ତେବେ ଚାଲନ୍ତୁ ବାଦଲ।
ହଁ ମହାରାଜ, ଚାଲନ୍ତୁ।
ଠିକ ଅଛି,
ଷଣ୍ଢମାର୍କା, ଏଇ ଦୁଇ ଜଣଙ୍କୁ ଘୋଷାରି ଘୋଷାରି ନେଇଯାଅ।
ତେବେ ଚାଲନ୍ତୁ ବାଦଲ, ଆମେ ଯିବା।
ହଁ ମହାରାଜ।